ବାନରରୁ ମଣିଷ, କଞ୍ଚାମାଂସରୁ ସୁସ୍ୱାଦୁ ଖାଦ୍ୟ, ପୁଷ୍ପକ ବିମାନରୁ ରାଫାଲ କେବଳ ଶିକ୍ଷା ପାଇଁ ସମ୍ଭବ ହୋଇପାରିଛି। ଅନ୍ଧକାର ଜଗତରୁ କୃତ୍ରିମ ଜହ୍ନ କେବଳ ଶିକ୍ଷାର ଅବଦାନ। ହେଲେ ଯୁବପିଢ଼ି ଶିକ୍ଷା ମାଧ୍ୟମରେ ଦେଶର ବିକାଶକୁ ଆଗକୁ ନେବାର ଉତ୍ତରଦାୟିତ୍ୱ ରଖନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ନିଶା କବଳରେ କବଳିତ। ଶିକ୍ଷା ଅନ୍ଧକାରରୁ ଆଲୋକର ବର୍ତ୍ତିକା, ଶିକ୍ଷା ଅନ୍ଧବିଶ୍ୱାସରୁ ବିଜ୍ଞାନବାଦର ପଥ। ଶିକ୍ଷା ମଣିଷକୁ ମହାମାନବରେ ପରିଣତ କରିବାର ଏକ ଦୀକ୍ଷା। ହେଲେ ଆଜି ଶିକ୍ଷାପଥରେ ମୁଖ୍ୟ ବାଧକ ସାଜିଛି ନିଶା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିଶା ଅଭ୍ୟାସକୁ ନେଇ ସର୍ଭେ ରିପୋର୍ଟର ଖୁଲାସା ଏବେ ପୂରା ସରକାରଙ୍କୁ ଚିନ୍ତାରେ ପକାଇଛି। ଉନ୍ନତମାନର ଶିକ୍ଷା, ନୂଆ ନୂଆ ପ୍ରଯୁକ୍ତି ବିଦ୍ୟା ପାଇଁ ନୂଆ ନୂଆ ଶିକ୍ଷାନୁଷ୍ଠାନ ଗଠନ କରିବା ଦିଗରେ ସରକାର ଅଗ୍ରସର। ହେଲେ ସର୍ଭେ ରିପୋର୍ଟ କହୁଛି, ବିଜ୍ଞାନର ବିକାଶ, ସମାଜର ଅଗ୍ରଗତି ପାଇଁ ଯେଉଁ ଶିକ୍ଷା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ତାହାକୁ ଆଜି ନିଶା ସର୍ବନାଶ କରିବାକୁ ଯାଉଛି। କିନ୍ତୁ ବର୍ତ୍ତମାନର ଯୁବପିଢ଼ିଙ୍କ ଠାରେ ନିଶା ସେବନର ମାତ୍ରା ବଢ଼ୁଥିବା ଦେଖାଯାଇଛି। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଦେଶରେ ନିଶା ସେବନ କରୁଥିବା ଲୋକଙ୍କ ମଧ୍ୟରୁ 55% 20 ବର୍ଷରୁ କମ ପିଲା ନିଶା ସେବନ କରନ୍ତି। ଗ୍ଲୋବାଲ ୟୁଥ ଟବାକୋ ସର୍ଭେ 2019 report ଅନୁଯାୟୀ 8.5% ସ୍କୁଲ ପିଲା ନିୟମିତ ନିଶା ସେବନ କରୁଛନ୍ତି। ଏହା ମଧ୍ୟ ଜଣାଯାଇଛି, 2021ରେ ତମାଖୁ ସେବନ କାରଣରୁ ଦେଶରେ 1 ମିଲିୟନ ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଯାହା ସମୁଦାୟ ମୃତ୍ୟୁ ସଂଖ୍ୟାର 17.8%। ଏବେ ନିଶା ସେବନ ନେଇ ଏଭଳି ଉଦବେଗଜନକ ସ୍ଥିତି ସତ୍ତ୍ୱେ ଶିକ୍ଷାନୁଷ୍ଠାନ ପାଖରେ ଖୋଲାଖୋଲି ବିକ୍ରି ହେଉଛି ତମାଖୁ। ସରକାରଙ୍କ କଡ଼ା ଆଇନ, ବେସରକାରୀ ସଂସ୍ଥାମାନଙ୍କର ସଚେତନତା ସବୁ ପାଣିରେ ମିଳାଇ ଯାଉଛି। କାରଣ ସବୁ ଆଇନ କାନୁନକୁ ଫୁ କରି ଶିକ୍ଷାନୁଷ୍ଠାନ ପାଖାପାଖି ଅବାଧରେ ବିକ୍ରି ଚାଲିଛି ତମାଖୁ ଓ ମାଦକଦ୍ରବ୍ୟ। ଫଳରେ କୋମଳମତି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି କଲେଜ ଛାତ୍ରଛାତ୍ରୀମାନେ ସହଜରେ ନିଶା ସେବନ କରିବାର ସୁଯୋଗ ପାଇଯାଉଛନ୍ତି। ଅନ୍ୟ ଏକ କାରଣ ଭାବେ ସୋସିଆଲ ମିଡିଆରେ ମାଦକଦ୍ରବ୍ୟ ଓ ତମାଖୁରୁ ଅବାଧ ବିଜ୍ଞାପନ ମଧ୍ୟ ଛାତ୍ରଛାତ୍ରୀଙ୍କୁ ନିଶା ଆଡ଼କୁ ଟାଣି ନେଉଛି। ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ସଂସଦରେ ଏନେଇ ବିଧେୟକ ପାରିତ ହେଲା ପରେ ମଧ୍ୟ ଶିକ୍ଷାନୁଷ୍ଠାନ ନିକଟରେ ବେଲଗାମ ଭାବେ ଏହାର ବିକ୍ରି ଚାଲିଛି। ଆଉ ଏହା ସବୁ ଦେଖି ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। କୋପତା ଆଇନ 2003 ସଂସଦରେ ପାରିତ ହେଲା ପରେ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ ହୋଇଥିଲା, ଶିକ୍ଷାନୁଷ୍ଠାନର ପାଚେରୀଠାରୁ 100 ୟାର୍ଡ ଭିତର ତମାଖୁ ଉତ୍ପାଦ ସାମଗ୍ରୀ ବିକ୍ରି କରାଯାଇପାରିବ ନାହିଁ। ଏଥିସହ ଅନ୍ୟପକ୍ଷରେ ଯେଉଁମାନେ ସେହି ପାଚେରୀ ଠାରୁ 100 ମିଟର ଭିତରେ ତମାଖୁ ବିକିବେ, ସେମାନଙ୍କୁ 2ରୁ 5 ବର୍ଷ ଜେଲ ଦଣ୍ଡ ହେବା ସହ 5000 ଟଙ୍କା ଜୋରିମାନା ରହିଛି। କିନ୍ତୁ ତାହା ଏବେ ଖାଲି ସୀମିତ ରହିଛି କାଗଜପତ୍ରରେ। ହଁ, ଏହା ସତ, ଆମ ଦେଶରେ ଆଇନ ପ୍ରଣୟନ ହୁଏ, କିନ୍ତୁ ତାହାର ବିପରୀତ ଆମକୁ ଦେଖିବାକୁ ମିଳେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଏହା ଉପରେ ଚିନ୍ତା ପ୍ରକଟ କଲେ ମଧ୍ୟ ଏହାର ସ୍ଥିତି ସୁଧୁରିବା ନାଁ ନେଉନାହିଁ। ଆଇନକୁ ଫୁ କରି ନିଶା ବେପାରୀମାନେ ଶିକ୍ଷାନୁଷ୍ଠାନ ନିକଟରେ ନିଶାଦ୍ରବ୍ୟ ଅବାଧରେ ବିକ୍ରି କରୁଛନ୍ତି। ଆସକ୍ତ ହୋଇ ନିଶା ସେବନ କରିବାରେ ଲାଗିଛନ୍ତି ଛାତ୍ରଛାତ୍ରୀ। ଫଳରେ ସେମାନଙ୍କ ଜୀବନ ତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି, ବାକି ଦେଶର ଭବିଷ୍ୟତ ମଧ୍ୟ ନିମ୍ନଗାମୀ ହେବାରେ ଲାଗିଛି। ଆଇନ ହୋଇଛି, ନାରା ବାଜୁଛି, ହେଲେ ତାହା କେବଳ ଲୋକ ଦେଖାଣିଆ ବିଜ୍ଞାପନ ଭଳି ଦୃଶ୍ୟମାନ ହେଉଛି।